ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ବହୁତ ବଢ଼ିଆ ଥିବେ, ମୁଁ ବି ବଢ଼ିଆ ଅଛି। ଜଗନ୍ନାଥଙ୍କ କୃପାରୁ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏକ ଜଗନ୍ନାଥଙ୍କ ପାଖରେ ଆମର ଏତିକି ଅନୁରୋଧ। ଆଜି ନା ଆମେ କିଛି ବନେଇବା ପନିର୍, ଯେମିତି ପନିର୍ ତରକାରୀ ମୁଁ ଆଜି ବନେଇବାକୁ ଯାଉଛି। ଆପଣମାନଙ୍କ ସାଙ୍ଗରେ ସେଇଟା ବି ସେୟାର କରିବି। ଚାଲନ୍ତୁ ଦେଖିବା ଆମେ କେମିତି ପନିର୍ ତରକାରୀ ବନାଉଛି, ସାଧା ବିନା ପିଆଜ ରସୁଣରେ। ଆପଣମାନେ ବି ଏମିତି ବନେଇବେ ଆଉ ନା ମୋ ସାଙ୍ଗରେ ସେୟାର କରିବେ କେମିତି ଆପଣମାନଙ୍କୁ ଲାଗିଲା। ଭାବୁଛି ବହୁତ ଭଲ ଲାଗିବ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ହେଇଥିବେ, ସେମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସରି, ନୂଆ ହେଇଥିବେ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନା ମୋ ଚ୍ୟାନେଲକୁ, ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ ଆପଣ ଦେଖିବା ମୁଁ କେମିତିକା ବନଉଛି।
ଦେଖ, ଆମେ ଆଜି ପନିର୍ ତରକାରୀ କରିବା। ପନିର୍ ତରକାରୀ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ବି ଗରମ ହେଇଗଲାଣି। ତା ଦେହରେ ଆମେ ଟିକେ ଅଧିକା ତେଲ ଦେବା। ମୁଁ 2ଟା ବଡ଼ ସ୍ପୁନ୍, ବଡ଼ ଚାମଚ ତେଲ ଦେଇଛି, 2 ଚାମଚ, 2 ବଡ଼ ଚାମଚ ତେଲ ଦେଇଛି। ତା ଦେହରେ ଆମେ ପନିରଟାକୁ ପକାଇବା। ଆକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ସୁନେଲି କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ଏପଟ ସେପଟ ଏପଟ ସେପଟ କରିକିରି। ଏବେ ଦେଖ, ଆମର ପନିରଟା ନା ହେଇଯାଇଛି। ଆମେ ତାକୁ ଏବେ ଓହ୍ଲେଇ ଦେବା, ଗୋଟେ ଜାଗାକୁ କାଢ଼ିଦେବା। ଏବେ ପନିର ତକ ସବୁ ମୁଁ କାଢ଼ି ଦେଇଛି। ଏବେ ନା ମୁଁ ଆଳୁକୁ ସିଝେଇକି ରଖିଥିଲି। ଦେଖନ୍ତୁ, ଆଳୁକୁ ଟିକେ ଲୁଣ ଆଉ ଟିକେ ହଳଦୀ ପକେଇ ସିଝେଇକି ରଖିଥିଲି। ତାକୁ ଆମେ ଭାଜିଦେବା ଟିକେ, ଅଳ୍ପ ଟିକେ ନାକୁ ଭଜା କରିଦେବା। ଦେଖ, ଏବେ ନା ଆମର ଆଳୁଟା ଭାଜି ହେଇଗଲାଣି। ଏବେ ଆକୁ ଆମେ ଓହ୍ଲେଇ ଦେବା। ଏବେ ଦେଖ, ମୁଁ ଆଳୁକୁ ଖାଲି କରିକିରି କରେଇ ବସେଇ ଦେଇଛି। କରେଇ ବି ଗରମ ହେଇଗଲାଣି। ତା ଦେହରେ ଆମେ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ। ଟିକେ ଚିନି, ଗୋଟେ ଚାମଚ ଚିନି। ଚିନିଟାକୁ ଆମେ ପୁରା ନାଲି କରିବା, ଫେଣ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଏବେ ଆ ଦେହରେ ଅଦା ଗୋଟେ, ଟିକେ ଅଦା, 1 ଇଞ୍ଚ ଅଦା ଆଉ ଯୋଡ଼େ କଞ୍ଚା ଲଙ୍କା ମୁଁ ଛେଚିକି ରଖିଥିଲି, ତାକୁ ବି ପକେଇଦେଲି। 3ଟା ଟମାଟୋକୁ ମୁଁ ପ୍ୟୁରି ବନେଇକି ନେଇଛି। ହେଇଗଲା, ଇଏ ଏବେ ବସିଥାଉ ଏମିତି। ଦେଖ, ମୁଁ ଏଠି କିଛି ମଗଜ, କିଛି କାଜୁ ଆଉ କିଛି ନଡ଼ିଆ କୋରା ନେଇଛି। ଆକୁ ନେଇକି ମୁଁ ପୁରା ଗୋଟେ ପେଷ୍ଟ ତିଆରି କରିକି ଆଣିବି। ମୁଁ ଏବେ ପେଷ୍ଟ ତିଆରି କରିକି ଆଣୁଛି। ଏବେ ଏମିତି ଆମର ଏ ମସଲା ବସିଥାଉ। ଦେଖ, ଏବେ ନା ମୁଁ ଆମର ଦେଖ ଯେଉଁ ଟମାଟୋ ପକେଇଥିଲି ପ୍ୟୁରି, ଟମାଟୋ ପ୍ୟୁରି ହେଇଯାଇଛି। ଆଉ ମୁଁ ମଧ୍ୟ ପେଷ୍ଟ କରିକି ନେଇ ଆସିଛି ଏ ଯେଉଁ କାଜୁ ସବୁ ଜିନିଷକୁ, ତାକୁ ଆମେ ପକେଇଦେବା ଏବେ।
ଏବେ ଏମିତି ହଉଥାଉ। ଏବେ ଦେଖ, ଆମର ତ ଏ ମସଲାଟା ହେଇ ଆସିଲାଣି। ଆମେ ଆ ଦେହରେ ଟିକେ ଲୁଣ ପକେଇଦେବା ଟେଷ୍ଟ ହିସାବରେ। ଆପଣ ଯେତିକି ଲୁଣ ଦରକାର ବି ପକେଇବେ। ମୁଁ ତ ଏଠି ଗୋଟେ ଚାମଚରୁ ଟିକେ ଅଧିକା ଲୁଣ ନେଇଛି। ଆଉ କିଛି ସବଜି ମସଲା ପକେଇଦେବା। ଭାରତର ଗୋଟେ ଚାମଚ ମୁଁ ପକାଉଛି ସବଜି ମସଲା, ଯେଉଁ କରି ପାଉଡ଼ର। ଆଉ ଏବେ ତା ଦେହରେ ଦେଇଦେବା, ମୁଁ ଯେଉଁ ବାଟିଥିଲି ଯେଉଁ ଗ୍ରାଇଣ୍ଡର ଜାର୍ରେ, ତା ଦେହରେ ମିକ୍ସିରେ ସେଥିରେ ପାଣି ଦେଇକି ଟିକେ ଦେଇଦେବା ଦେହରେ। ଆଉ ଟିକେ ପାଣି ଆମେ ଦେବା ବି। ପାଣିଟା ଏବେ ଫୁଟୁ, ଫୁଟିଲା ପରେ ଆମେ ସେଥିରେ ପକେଇବା ଯାହା ପକେଇବା କଥା। ଏବେ ଦେଖ, ଆପଣମାନେ ଦେଖନ୍ତୁ, ଏବେ ହେଇଗଲାଣି ଆମର, ଫୁଟିଗଲାଣି ମସଲା। ଏବେ ଆମେ ତା ଦେହରେ ଆଳୁ ପକେଇଦେବା। ଯେଉଁ ଭାଜିକି ରଖିଥିଲେ ଆଳୁ, ତାକୁ ଆମେ ପକେଇଦେବା। ଆଉ ପନିରକୁ ମଧ୍ୟ ପକେଇଦେବା, ଯେଉଁ ଭାଜିକି ରଖିଛେ ଆମେ ପନିରକୁ। ମୁଁ ତ ଏମିତି ଅଳ୍ପ ତେଲ ଦେଇକି ଛାଣିଦେଲା ଭଳିଆ କରିଦେଲି। ଆପଣମାନେ ଚାହିଁଲେ ବହୁତ ତେଲ ଦେଇକି ମଧ୍ୟ ତାକୁ ଡିପ୍ ଫ୍ରାଏ କଲା ଭଳିଆ କରିବେ। ମୁଁ କିନ୍ତୁ ଏମିତି କରିଦେଲି, ଆଉ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଏମିତି କରିଦେଲି। ଆପଣମାନେ ଚାହିଁଲେ ଅଲଗା ପ୍ରକାର ବି କରିପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ଏମିତି ମଧ୍ୟ କିଛି ଖରାପ ନାହିଁ। ଦେଖନ୍ତୁ, ଭଲ ଭାବେ ବି ଭାଜି ହେଇଯାଇଛି ଆମର ପନିର। ଆକୁ ଆମେ ଆଉ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖ, ଆମର ହେଇଯାଇଛି ତରକାରୀ ବି, ଆମର ପନିର ତରକାରୀ ହୋଇଯାଇଛି। ଆମେ ଆ ଦେହରେ ଏବେ ପକେଇଦେବା ଗରମ ମସଲା। ଆଉ କିଛି ଧନିଆ ପତ୍ର। ହେଇଗଲା। ଆମେ ଏବେ ଆଞ୍ଚକୁ ବନ୍ଦ କରିଦେବା, ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। କିଛି ଗାର୍ନିସ୍ ପାଇଁ ଉପରେ ଆମେ ଧନିଆ ପତ୍ର ପକେଇଦେବା। ହେଇଗଲା ଆମର ରେଡ଼ି। ଏବେ ପରସିବା ପାଇଁ ରେଡ଼ି ବିଲକୁଲ। ରୁଟି ଭାତ ସହିତ ବହୁତ ବଢ଼ିଆ ଲାଗିବ ଏ ସବଜି ତରକାରୀ। ଆପଣମାନେ ଏମିତି ବନାନ୍ତୁ।
ଏବେ ତ ରେଡ଼ି ହେଇଗଲା ଆମର ତରକାରୀ, ପନିର ତରକାରୀ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଏଇଟାକୁ ଭାତ ରୁଟି ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ପୁରୀ ସହିତ, ଯେକୌଣସି ଜିନିଷ ସହିତ ଆପଣ ଖାଇପାରିବେ। ଟିକେ ଇଏ ପତଳା ଏବେ ଅଛି, ଏଇଟା ଟିକେ ସମୟ ରହିବା ପରେ ଟିକେ ଯେତେ ଥଣ୍ଡା ହେଇଆସିବ, ପୁରା ଗାଢ଼ ହେଇଯିବ, ଶୁଖିଲା ଶୁଖିଲା ହେଇଯିବ। ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି। ଆପଣମାନେ ବନାନ୍ତୁ, ଖାଆନ୍ତୁ, ମୋ ସାଙ୍ଗରେ ନା ସେୟାର କରନ୍ତୁ କେମିତି ଆପଣଙ୍କୁ ଲାଗିଲା। ଆଉ ଆମେ ମିଳିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଗବାନ ଜୟ ଜଗନ୍ନାଥ।